ସେପଟେ ମୁମ୍ବାଇରେ କ୍ୱାରେଣ୍ଟିନ୍ରେ ଥିବା ପାଟନା ଏସ୍ପି ବିନୟ ତିୱାରୀ ମୁକ୍ତ ହୋଇଛନ୍ତି। ଏନେଇ ନିଜେ ପାଟନା ଏସ୍ପି ସୂଚନା ଦେଇଛନ୍ତି। କ୍ୱାରେଣ୍ଟିନ୍ରୁ ଯାଇପାରିବେ ବୋଲି ବିଏମ୍ସି ପକ୍ଷରୁ ତାଙ୍କୁ ଜଣାଇ ଦିଆଯାଇଛି। କ୍ୱାରେଣ୍ଟିନ୍ରୁ ମୁକ୍ତ ହେବା ପରେ ବିନୟ ତିୱାରୀ ପାଟନା ଅଭିମୁଖେ ବାହାରିବେ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ପାଇଁ ମୁମ୍ବାଇ ଆସିଥିବା ବେଳେ ପାଟନା ଏସ୍ପି ବିନୟ ତିୱାରୀଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ତଦନ୍ତ ପାଇଁ ମୁମ୍ବାଇ ଯାଇଥିବା ଅନ୍ୟ ଚାରି ଅଧିକାରୀ ଗତକାଲି ପାଟନା ଫେରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଆଜି ଇଡି ଆଗରେ ରିହା ଚକ୍ରବର୍ତ୍ତୀ ହାଜର ହୋଇପାରନ୍ତି, ଏ ଖବର ଆସୁଛି। ଅଧିକ ଅପଡେଟ୍ ଏହାକୁ ନେଇ କ'ଣ?
ଦେଖନ୍ତୁ, ଇଡି ଅଲରେଡି ତାର ଆକ୍ସନ ମୋଡରେ ଆସିଯାଇଛି, ଯୋ କି ରିୟାକୁ ଆଜି ଆସିବ। ଆଜି ଇଡି ତାକୁ ସମନ ଦିଆଯାଇଥିଲା, ଯୋ କି ଆଜି ସେ ଆଜି ଇଡି କାର୍ଯ୍ୟାଳୟ ଆସି ଜଏଣ୍ଟ ଡାଇରେକ୍ଟର ଯୋଉ ଅଛନ୍ତି ତାଙ୍କ ସାମ୍ନାରେ ହାଜିର ହେବେ। ତାପରେ ତାଙ୍କ ଯୋଉ ଇଡି ତା କାଲି ଯୋଉ କି ତାଙ୍କର ଯୋଉ ତାର ଯୋଉ ରିୟା ଚକ୍ରବର୍ତ୍ତୀର ଯୋଉ ଯେ ପଇସାର ପୁରା କାରବାର ଦେଖୁଥିଲା ଯୋଉ ସାମୁଏଲ ମାରାଣ୍ଡି, ତା ଉପରେ ଇଡି କମ ସେ କମ 9 ଘଣ୍ଟା ଜେରା କରିଛି। ତା ଦେହରେ ଯାହା ଜଣା ପଡୁଛି କି ଇଡି କୁ ବହୁତ କିଛି ତଥ୍ୟ ମିଳିଛି। ଆଉ ଖାସ କରିକି ଯୋଉ କି ରିୟା ଚକ୍ରବର୍ତ୍ତୀର ଯୋଉ ଫ୍ଲାଟ ଅଛି ଖାରରେ ଆଉ ଉଲୁଆରେ ଦିଟା ଆଲିସାନ ଫ୍ଲାଟ, ଯୋଉ କି କରୋଡ଼ ରୁପିଆର ଏ ଯୋଉ ଫ୍ଲାଟ ଅଛି, ଇଏ ପଇସା ସେ କୋଉଠୁ ଆଣିଲା, ଏ ବିଷୟରେ ବି ତାର ଇଡି ସମ୍ବନ୍ଧ କରୁଛି। ଯୋଉ କି 15 କରୋଡ଼ ଟଙ୍କା ଯୋଉ ତା ଉପରେ ଏଲିଗେସନ ଲଗାଯାଇଥିଲା, ତା ଉପରେ ଯୋଉ ପଇସା କୋଉଠି ଆସି, ତା ଖାତାକୁ କେମିତି ଆସି, ସେ ପଇସାର ପୁରା ଇଡି ଇଏ କରିଛି। ତାପରେ ତା ପୂର୍ବରୁ ତାର ଯୋଉ ଚାକିରିଆ ଥିଲା, ତା ଉପରକୁ ଇଡି ପଚରା ଯାଇଛି। ଯାହା ସୂଚନା ମିଳୁଛି, ଇଡି ଏବେ ତାର ଯୋଉ ଯେ ତାର ପର୍ସନାଲ ମ୍ୟାନେଜର ଅଛି ତାକୁ ବି ସମନ କରିଛି, ଏ ଯୋଉ ସୂଚନା ମିଳୁଛି। ଏବେ ନିଶ୍ଚିତ ଯାହାକି ସିବିଆଇ ଯେତେବେଳେ ସିବିଆଇ 6 ଜଣଙ୍କ ଉପରେ ମାମଲା ରୁଜୁ କରିଛି, ତା ସାଙ୍ଗେ ସାଙ୍ଗେ ଇଡି ବି ଯୋଉ ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଯୋଉ ଫାଇନାନ୍ସିଆଲ ଯୋଉ ମେନ୍ ମନି ଲଣ୍ଡରିଂ କେସ୍ ହେଇଛି, ତା ଉପରେ ଏଇଖିଣା ଇଡି ଏଇଟା କାରବାଇ ଆରମ୍ଭ କରିଦେଲାଣି। ଆଉ ନିଶ୍ଚିତ ଆଜି ରିୟା ଚକ୍ରବର୍ତ୍ତୀ ଆସିବାର ଅଛି, ସୂଚନା ଅଛି। ଆସିକିରି କେତେବେଳେ ଆସିବେ ସେ ସୂଚନା ମିଳିନି, କିନ୍ତୁ ଯାହାକୁ ସମନ ଦିଆଯାଇଥିଲା କି ରିୟା ଆସିବାର ଅଛି, ଯାହା ସୂଚନା ମିଳୁଛି।
ସେପଟେ ସୁରେଶ, ପାଟନା ଏସ୍ପି ବିନୟ ତିୱାରୀ ମଧ୍ୟ କ୍ୱାରେଣ୍ଟିନ୍ରୁ ମୁକ୍ତ ହୋଇଛନ୍ତି।
ନିଶ୍ଚିତ ପାଟନା ଏସପି ଯୋଉ କି ଆସିଥିଲେ, ଯୋଉ କି ପୁରା ଯେତେବେଳେ ସୁଶାନ୍ତ ସିଂର ବାପା ଯେତେବେଳେ ବିହାରରେ ଏଫଆଇଆର କରିଥିଲେ, ଯୋଉ କି ପାଟନା ଏସପି ବିନୟ ତିୱାରୀକୁ ଲିଡ କରିଥିଲେ, ତ କି ତାଙ୍କ ଟିମ୍ ଯୋଉ ଆଗରୁ ଆସି ଏଠି କାମ କରୁଥିଲା, ସେ କିଛି ଦିନ କାମ କଲା ପରେ ଯେତେବେଳେ ପୁରା ସବୁ କିଛି ଇନପୁଟ ମିଳିଲା ମହିନ୍ଦ୍ରା ବ୍ୟାଙ୍କ ହଉ ୟା ସବୁ ଜାଗାରୁ, ତାପରେ ମୁମ୍ବାଇ ପୋଲିସ ତାକୁ ସମର୍ଥନ କରିନଥିଲା। ତାପରେ କ୍ରାଇମ ବ୍ରାଞ୍ଚ ଟିମ୍ ଯୋଉ କି ତାକୁ ଜବରଦସ୍ତି ଜୋର ଜବରଦସ୍ତି ନେଇକିରି ଯାଇଛନ୍ତି, ସିଏ ବି ସବୁ ଗଣମାଧ୍ୟମରେ ଆସିଲା ପରେ ତାପରେ ବିନୟ ଯେତେବେଳେ ପଚରା ଯାଇଥିଲା କି ତାଙ୍କ ଟିମକୁ ପଚରା ଯାଇଥିଲା, ଲିଡ କରୁଥିଲେ ନା, ବହୁତ ବଡ ଆମକୁ ଗୋଟେ କ୍ଲୁ ମିଳିଛି, ଯୋଉ କି ଆମର ଏସପି ଆସିଲା ପରେ ସେ ପ୍ରେସ କନଫରେନ୍ସ କରିବେ। ସେ ଏଇ ଯୋଉ ୱାର୍ଡଟା କହିଥିଲେ ଏଠି, ସେ ମିଡିଆରେ ଆସିଲା ପରେ ତାପରେ ଯେତେବେଳେ ବିନୟ ତିୱାରୀ ଆସି ପହଞ୍ଚିଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ କରାଦିଆଗଲା। କିନ୍ତୁ ଆ ଉପରେ ବହୁତ ମାମଲା ଉଠିଲା ପରେ ଆଜି ଯୋଉ କି ତାଙ୍କୁ ରିଲିଜ କରାଯାଇଛି ବିଏମସି ତରଫରୁ କ୍ୱାରେଣ୍ଟାଇନ ତାଙ୍କୁ।
ଆଜି କ୍ୱାରେଣ୍ଟିନ୍ରୁ ତାଙ୍କୁ ଛଡ଼ାଯାଇଛି, ବିଏମସି ତରଫରୁ ଏ ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ସୁରେଶ। ଆମ ପ୍ରତିନିଧି ମୁମ୍ବାଇରୁ ରହିଥିଲେ ସୁରେଶ ଦାସ, ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଗୋଟେ ପଟେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଛି ଏବଂ ଆଜି ରିହା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ, ସେଠାରେ ଉପସ୍ଥିତ ହେବେ ବା ହାଜର ହେବାର ସୂଚନା ଆସୁଛି। ଅନ୍ୟପଟେ ସିବିଆଇ ମଧ୍ୟ ଖୋଲତାଡ଼ ଜାରି ରଖିଛି। କିଭଳି ଦେଖୁଛନ୍ତି? କାହିଁକିନା ଇଏ ଏକ ଗୁରୁତ୍ୱପୂର୍ଣ୍ଣ କେସ୍ ଏବଂ ଏ ଗୁରୁତ୍ୱପୂର୍ଣ୍ଣ କେସ୍ରେ ବର୍ତ୍ତମାନ ଦୁଇଟି ତଦନ୍ତକାରୀ ସଂସ୍ଥା ଲାଗିଛନ୍ତି।
ଦେଖନ୍ତୁ ଆଜ୍ଞା, ଦୁଇଟି ତଦନ୍ତକାରୀ ସଂସ୍ଥା ଲାଗିଛନ୍ତି ଯୋଉ କହୁଛନ୍ତି, ଗୋଟେ ହଉଛି ସୁଶାନ୍ତ ସିଂଙ୍କ ହତ୍ୟା ବା ଆତ୍ମହତ୍ୟା, ଯୋଉଠିକି ବମ୍ବେ ପୋଲିସ ଆଗେ ଇନଭେଷ୍ଟିଗେସନ କରୁଥିଲା। ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂଙ୍କ ବାପା ସେଠି ଏତଲା ଦେଲାରୁ ବିହାର ପୋଲିସ ମଧ୍ୟ ତାକୁ ଇନଭେଷ୍ଟିଗେସନ କରିବା ପାଇଁ ଆଗ୍ରହ ଦେଖେଇଥିଲେ ଏବଂ ଯୋଉଥିପାଇଁ କି ସେ ମୁମ୍ବାଇ ଆସୁଥିଲେ। ମୁମ୍ବାଇରେ କିନ୍ତୁ ଗୋଟେ ଅନଫର୍ଚୁନେଟ ସିଚୁଏସନ ହେଲା ଏବଂ ଆଶ୍ଚର୍ଯ୍ୟର କଥା ଯେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏହା ଏକ ହତ୍ୟା କି ଆତ୍ମହତ୍ୟା, ଇଏ ଏକ ଏଭଳି ଏକ ସ୍ପର୍ଶକାତର ଘଟଣା ଯେତେବେଳେ ସାରା ଦେଶରେ ଚହଳ ସୃଷ୍ଟି କରିଛି, ବିଭିନ୍ନ କର୍ଣ୍ଣରୁ ଯେତେବେଳେ ଦାବି ହଉଛି ଯେ ଏହାର ତଦନ୍ତ ହଉ ଏବଂ ସତ୍ୟ ପଦାକୁ ଆସୁ, ସେତେବେଳେ ବିହାର ପୋଲିସ ଆଉ ମୁମ୍ବାଇ ପୋଲିସ ଭିତରେ ନିଜ ନିଜ ଭିତରେ ଯଦି ବ୍ୟକ୍ତିଗତ ସ୍ୱାର୍ଥକୁ ଲାଗିକି ଯୋଉ ସ୍ତରକୁ ଗଲେ, ତାହା କୌଣସି ଭାବରେ କେହି ପସନ୍ଦ କରିପାରିବେ ନାହିଁ ବା ତାହା କେହି ପସନ୍ଦ କରିବା ଉଚିତ ନୁହେଁ।
ଏବଂ ଏଥିମଧ୍ୟରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଭର୍ତ୍ସନା କରିଛନ୍ତି। ବିଶେଷ କରି ତାଙ୍କ ପୋଲିସ ଅଫିସରଙ୍କୁ ଯୋଉ ଭଳିଆ କ୍ୱାରେଣ୍ଟାଇନରେ ରଖାଗଲା, ସେ ଆସିଛନ୍ତି ସରକାର କାର୍ଯ୍ୟ
କ୍ୱାରେଣ୍ଟାଇନରୁ ଆଜି ତାଙ୍କୁ ଛାଡ଼ି ଦିଆଯାଇଛି, କିନ୍ତୁ
ରଖାଯାଇଛି, ଛାଡ଼ି ଦିଆଯାଇଛି। ଏବେ ସୁପ୍ରିମକୋର୍ଟ ଭର୍ତ୍ସନା କଲା ପରେ ଛାଡ଼ି ଦିଆଯାଇଛି ନିଶ୍ଚିତ ଭାବରେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ମ୍ୟାଡାମ, ବିହାର ପୋଲିସ ଏବଂ ବମ୍ବେ ପୋଲିସ ଭିତରେ ଗୋଟେ ସତ୍ୟକୁ ପଦାକୁ ଆଣିବା ପାଇଁ ଯଦି ମିଳିତ ଉଦ୍ୟମ କରାହେଇଥାନ୍ତା, ସେ କଥା ନ କରିକି ପରସ୍ପର ଭିତରେ ଗୋଟେ ରାଇଭାଲରୀ ଯୋଉ ହେଲା, ତାହା କେହି ପସନ୍ଦ ନୁହେଁ। ଦ୍ୱିତୀୟ ପ୍ରଶ୍ନ ହଉଛି ଆପଣଙ୍କର ଯେ ସିବିଆଇ କେସ୍ ନେଇ ସାରିଲା ପରେ ନିଶ୍ଚିତ ଭାବରେ ସିବିଆଇ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିବିଆଇ କେସ୍ ଦେଇସାରିଛି, ଇଏ ସମ୍ପର୍କ ସିଏ ବିହାର ପୋଲିସ ଆଉ ମୁମ୍ବାଇ ପୋଲିସ ଭିତରେ ଶୀତଳ ଯୁଦ୍ଧର ଅବସାନ ଘଟିଛି। ଦ୍ୱିତୀୟ କଥାଟି ହଉଛି ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟର ଯୋଉ କେସ୍ କରୁଛନ୍ତି, ଇଡି ଆଉ ସିବିଆଇ ର ଜୁରିସଡିକ୍ସନ ପୁରା ଅଲଗା ଅଲଗା। ସିବିଆଇ ଯୋଉ ଇନଭେଷ୍ଟିଗେସନ କରିବେ, ସେଥିରେ ସେ ସୁଶାନ୍ତ ସିଂଙ୍କ ହତ୍ୟା କି ଆତ୍ମହତ୍ୟା, ଯଦି ସେ ହତ୍ୟା କିଏ ସେ ଦୋଷୀ, କିଏ ଅପରାଧୀ, ଯଦି ଆତ୍ମହତ୍ୟା ତାଙ୍କୁ କେହି ପ୍ରବର୍ତ୍ତେଇଲେ ନାହିଁ, ଇଏ ଆତ୍ମହତ୍ୟା ପାଇଁ କେହି ରେସ୍ପନ୍ସିବଲ ନାହିଁ, 306 ଦଫାରେ କାହା ବିରୁଦ୍ଧରେ କିଛି ଏଭିଡେନ୍ସ ଆସୁଛି ନା ନାହିଁ, ଇଏ କଥା ବିଚାର କରିବେ ସିବିଆଇ। ଇଏ କଥା ବିଚାର ନୁହେଁ, ଇଏ କଥା ତଦନ୍ତ କରିବେ ସିବିଆଇ। ଏବଂ ସିବିଆଇ ଯଦି ଏ ସମ୍ପର୍କରେ ତଦନ୍ତରେ କିଛି ପ୍ରମାଣ ପାଆନ୍ତି, ତାହେଲେ ସେ ଚାର୍ଜସିଟ୍ ଦାଖଲ କରିବେ ସୁଶାନ୍ତ ସିଂଙ୍କର ହତ୍ୟା ବା ଆତ୍ମହତ୍ୟା, ଏବଂ ଯଦି ହତ୍ୟା ହେଉ ବା ଆତ୍ମହତ୍ୟା ହେଉ, ଏଥିପାଇଁ ରେସ୍ପନ୍ସିବଲ କିଏ। କିନ୍ତୁ ଇଡି କରିବ ଯୋଉ ବେଆଇନ ଟଙ୍କା ନେଣଦେଣ ହେଇଛି, ଯୋଉ ବେଆଇନ ଟ୍ରାଞ୍ଜାକ୍ସନ ହେଇଛି, ସୁଶାନ୍ତ ସିଂଙ୍କ ଆକାଉଣ୍ଟରୁ ରିୟା ଚକ୍ରବର୍ତ୍ତୀଙ୍କ ଆକାଉଣ୍ଟକୁ ବାରମ୍ବାର ବାରମ୍ବାର ଯୋଉ ବେଆଇନ ଟ୍ରାଞ୍ଜାକ୍ସନ ହେଇଛି, ସେ ଟ୍ରାଞ୍ଜାକ୍ସନ ଉପରେ କରିବେ। ଏ ଅବୈଧ ଲେଣଦେଣ ଯୋଉ ହେଇଛି, ଅନେକ ଅନେକ କୋଟି କୋଟି ଟଙ୍କା ଟ୍ରାନ୍ସଫର ହେଇଛି ରିୟା ଚକ୍ରବର୍ତ୍ତୀଙ୍କୁ, ତାର ଯଦି ହିସାବ ଦେଇ ନ ପାରିବେ, ତାହେଲେ ସେ ଇଡି ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିପାରିବ ଏବଂ ଇଡି ତାଙ୍କୁ ଗିରଫ କରିପାରିବ ଏବଂ ଇଡି ଏହାର ତଦନ୍ତ କରି ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିପାରିବ। ତେଣୁ ଦୁଇଟି ଅଲଗା କେସ୍, ଆମେ କେହି କନଫ୍ୟୁଜନ ହେବା ଉଚିତ ନୁହେଁ। ସିବିଆଇ ପାଖରେ ତଦନ୍ତ ହବ କେବଳ ସୁଶାନ୍ତ ସିଂ କୋଉ ଭଳି ଭାବରେ ଅପରାଧ କରିଛନ୍ତି, ସୁଶାନ୍ତ ସିଂ କୋଉ ଅପରାଧୀ ତାଙ୍କର ରେସ୍ପନ୍ସିବଲ, ସେଟା ତଦନ୍ତ ହଉଥିଲା ବେଳେ ଇଡି ତଦନ୍ତ କରିବ ଇଏ ଯୋଉ ବେଆଇନ ଲେଣଦେଣ
ଏବଂ ଏ ତଦନ୍ତରୁ ସତ ପଦାକୁ ଆସିବ ତାହା ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।